ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ, ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଆପଣମାନେ ସେଥିପ୍ରତି ଭଲସେ ଧ୍ୟାନ ଦେବେ ଯେ ସେମାନଙ୍କର ବଡ଼ିର ସେନ୍ସିଟିଭ୍ ପାର୍ଟ କେବେ ବି ଯେମିତି ପାଣି ସଂସ୍ପର୍ଶରେ ନ ଆସେ। ତ ଯଦି ପାଣି ସଂସ୍ପର୍ଶରେ ଆସିବ ତ ସାଙ୍ଗମାନେ, ଆପଣମାନେ ଜାଣନ୍ତୁ, ଆପଣଙ୍କ ପାରା ତତ୍କ୍ଷଣାତ୍ ସେଇଟାରେ ହିଁ ଏକ୍ସପାୟାର ହେଇଯିବ ବା ମରିଯିବ। ତ ଆପଣମାନଙ୍କୁ କହିବାର ରିଜନ୍ ସେଥିପାଇଁ ସବୁଠୁ ବଡ଼ କଥା ବା ମହତ୍ତ୍ୱପୂର୍ଣ୍ଣ କଥା ଏଇଟା ଯେ ଆପଣମାନେ ଆପଣମାନଙ୍କ ପାରାକୁ ଯେତେବେଳେ ବି ବୁଟକ୍ସରେ ଗାଧେଇବେ, ତ ଏ ଦିଗ ପ୍ରତି ଭଲସେ ଧ୍ୟାନ ଦେବେ। ତ ସାଙ୍ଗମାନେ, ଏଇଭଳି ଭାବେ ଆପଣ ତା'ର ବେକକୁ ବା ମୁଣ୍ଡକୁ ଭଲସେ ଧରିକି ପାଣିରେ ବୁଡ଼େଇବେ। ତ ସାଙ୍ଗମାନେ, ମାନଙ୍କୁ ସେଥିପାଇଁ ମୁଁ ଭଲସେ କହୁଛି, ଆପଣମାନେ କ୍ଲିଅରରେ ବୁଝିଯାଆନ୍ତୁ ବା ବୁଝନ୍ତୁ ଯେ ଆପଣମାନଙ୍କ ପାରାଙ୍କୁ ଯେତେବେଳେ ବି ପାଣିରେ ଆପଣ ବୁଡ଼େଇବେ, ତା ଥଣ୍ଟ, ଆଖି, ନାକ ବା ପାଟି, କୌଣସି ପ୍ରକାରର ବଡ଼ିର ଏଇତକ ପାର୍ଟ ଯେମିତି ସେ ପାଣି ସଂସ୍ପର୍ଶରେ ନ ଆସେ ବା ସେ ପାଣି ନ ପିଏ, ଯାହାଦ୍ୱାରା ସେ ସେଫ୍ ରହିବ। ନଚେତ୍ ଆପଣଙ୍କ ପାରା ସେଇଠାରେ ହିଁ ଏକ୍ସପାୟାର ହେଇଯିବ। ତ ସାଙ୍ଗମାନେ, ଏ ଯେଉଁ ବୁଟକ୍ସରେ ଗାଧେଇବା କାରଣରୁ ଆପଣ ପାରା ପାଇଁ ବହୁତ ହି ସୁଫଳ ଆସିବ ବା ଭଲ ଆସିବ। ସେମାନଙ୍କ ଉଡ଼ାଣ ବଢ଼ିବା ସହିତ ସେମାନଙ୍କ ହେଲ୍ଦି ବି ରହିବେ। ତ ସାଙ୍ଗମାନେ, ଏ ଯେଉଁ ମାଛିମାନେ ଥାଆନ୍ତି ବା ପୋକମାନେ ଥାଆନ୍ତି, ସେମାନେ ପାରାମାନଙ୍କୁ ବହୁତ ହି ଡିଷ୍ଟର୍ବ କରନ୍ତି ଏବଂ ତାଙ୍କ ଦେହରୁ ରକ୍ତ ଚୁଷି ସେମାନେ ସେଇଥିରେ ହିଁ ବଞ୍ଚନ୍ତି। ତ ଆପଣମାନେ ପ୍ରତି ମାସକୁ ଥରେ ମଝିରେ ମଝିରେ ସେମାନଙ୍କୁ ଏଇଭଳି ଭାବରେ ବୁଟକ୍ସରେ ସେମାନଙ୍କୁ ଗାଧାନ୍ତୁ। ଗାଧେଇକି ତାପରେ ସେମାନଙ୍କୁ କିଛି ସମୟ ଖରାରେ ଛାଡ଼ିଦେବେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋର ଗୋଟେ ପାରା ସୁସ୍ଥ ରହୁଥିଲା ବା ଟିକେ ବିମାର ହେଇଯାଇଛି, ଯାହାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ଏବଂ ତାକୁ ମେଡ଼ିସିନ ବି ଦେଉଥିଲି ବା ଟ୍ରିଟମେଣ୍ଟ କରୁଥିଲି। ତ ତା ଉପରେ କ'ଣ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଆସନ୍ତା ଭିଡ଼ିଓରେ ଆଗକୁ ଯାହାଦ୍ୱାରା କି ସେମାନଙ୍କ ବଡ଼ିଟା ଶୁଖିଯିବ ଏବଂ ତାପରେ ଆପଣ ଚାହିଁଲେ ତାକୁ